ବ୍ରାଉନ୍ ସୁଗାର ମାଷ୍ଟରମାଇଣ୍ଡ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ା ପରେ ଏବେ ହଳଦୀ ପଡ଼ିଆରେ ଥିବା ନିଶା ବେପାରୀଙ୍କ ପଡ଼ିଛି ପାଳି। ଭାଙ୍ଗିଛି ନିଶା ବେପାରୀଙ୍କ ଆଡ୍ଡା। ନିଶା କାରବାରର ଭୂସ୍ୱର୍ଗ ରାଜଧାନୀର ହଳଦୀ ପଡ଼ିଆରେ ଥିବା 6 ଜଣ ବେପାରୀଙ୍କ ଘରକୁ ମାଟିରେ ମିଶାଇଛି ପ୍ରଶାସନ। ଘର ନୁହେଁ, ଏ ଥିଲା ନିଶା କାରବାରର ନେଟୱାର୍କ କଣ୍ଟ୍ରୋଲ ରୁମ୍। ନିଶା ବେପାରୀଙ୍କ ଘରକୁ ମିଳିତ ଭାବେ ଭାଙ୍ଗିଛନ୍ତି ବିଡିଏ, ବିଏମ୍ସି ଓ ପୋଲିସ। ସରକାରୀ ସ୍ଥାନରେ ଘର କରି ରହିବା ଏବଂ ସେଠାରେ ନିଶା କାରବାର ବରାବର ଚଳାଇ ଆସୁଥିବାରୁ ଚରମ ପଦକ୍ଷେପ ନିଆଯାଇଛି। 6 ଜଣଙ୍କ ଘର ଭଙ୍ଗାଯିବା ସହ ଏବେ ଅଭିଯୁକ୍ତ ଜେଲ୍ର ଚାରିକାନ୍ଥ ଭିତରେ। ଏମାନଙ୍କ ଭିତରୁ କେତେ ଜଣଙ୍କୁ ତଡ଼ିପାର ପାଇଁ ପୋଲିସ କମିଶନରଙ୍କୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି।
ଯେଉଁମାନେ କରୁଛନ୍ତି ଏ ପ୍ରକାର ଡ୍ରଗ୍ସ କାରବାର ଏବଂ କରି ଆସୁଛନ୍ତି, ଲିପ୍ତ ରହୁଛନ୍ତି ଅଭ୍ୟାସଗତ ଭାବରେ, ସେମାନଙ୍କୁ ହଳଦୀ ପଡ଼ିଆ ଯେଉଁ ଅଛି ବସ୍ତିରୁ ସେଇ ଘରଗୁଡ଼ିକୁ ଉଚ୍ଛେଦ କରାଯାଉଛି ଆଜି। ଯଦି ଅନେକ ଅନ୍ୟ କିଏ ମଧ୍ୟ ଇନଭଲ୍ଭ ଥିବେ, କରାଯିବ। ତା ଛଡ଼ା ମଧ୍ୟ ଅନ୍ୟ ବସ୍ତି ଯେଉଁଠି ଆମେ ଏ ପ୍ରକାର ଦେଖୁଛୁ କାରବାରରେ ଲିପ୍ତ ରହୁଛନ୍ତି ଅଭ୍ୟାସଗତ ଭାବରେ, ସେଠି ମଧ୍ୟ ଏଇ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଥିପାଇଁ କମିଶନର ପୋଲିସର ରିକ୍ୱିଜିସନ୍ ଆସିଥିଲା ଏ 6 ଗୋଟି ଘର ଭାଙ୍ଗିବା ପାଇଁ। ତଦନୁଯାୟୀ ଆମେ ବର୍ତ୍ତମାନ ଏଭିକ୍ସନ୍ କରୁଛୁ ଆଉ ଏରିଆ ଲୋକଙ୍କର ବି ସହଜ ରହିଛି। ତଥାପି ଆମେ ତାକୁ ବୋର୍ଡ଼ ଆମର ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାହା ବି ଆମେ ଖାଲି କରୁଛୁ, ତା ଉପରେ ଆମେ ନଜର ରଖିକି ବାଉଣ୍ଡରୀ ବୁଲେଇବୁ ଏବଂ ତା ବୋର୍ଡ଼ ବି ଆମେ ପୋତିବୁ।
ହଳଦୀ ପଡ଼ିଆ ଭିତରେ ନିଶା ବେପାରୀଙ୍କ ଘର ଭଙ୍ଗାଯାଉଥିଲା ବେଳେ କୌଣସି ପ୍ରତିବାଦ ନଥିଲା। ଲୋକେ ନିଶା ବେପାରୀଙ୍କ ଘର ଭଙ୍ଗାଯାଉଥିବା ଦେଖି ବରଂ ଖୁସି ହୋଇଥିଲେ। ତେବେ ବିଳମ୍ବରେ ହେଉ ପଛେ ପ୍ରଶାସନର ଚେତା ପଶିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେବଳ ଏଇ 6 ଜଣ ନିଶା ବେପାରୀ ଏଠାରେ ରହୁଥିଲେ କି ନା ଆଉ କାହାରି ନେଟୱାର୍କ ଚାଲିଛି ଏଇଠାରେ? ଅନ୍ୟ ନିଶା ବେପାରୀଙ୍କ ଉପରେ କଡ଼ା ଆକ୍ସନ୍ ହେବ କି? ହେଲେ ଦେଖନ୍ତୁ ଏ ଭିଡ଼ିଓକୁ। ଯେଉଁ ମହିଳା ଦିନେ ବାହାଘର ବେଳେ ଲାଇଟ୍ ଧରୁଥିଲେ, ସେ ଏବେ ବ୍ରାଉନ୍ ସୁଗାର ବେପାରୀ। ଏବେ ଏମାନେ ପୋଲିସର ଟାର୍ଗେଟରେ।
ଯଦି 25 ବର୍ଷ କି 30 ବର୍ଷ ପୂର୍ବରୁ ଏ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ଏତେ ବାଟ ପର୍ଯ୍ୟନ୍ତ ଯାଇନଥାନ୍ତା। ନାଇଁ, ସେବେନି, କିନ୍ତୁ ଆ ଭିତରେ ଆଉ ବି କିଛି ଅଛନ୍ତି, ଆଉ ବି ସାର୍ ତାଙ୍କୁ ଟାଇମ୍ ଲାଗିବ। ଆମେ ଏକା ତ ଖାଲି ଆଜ୍ଞା ଅଫିସର ମାନେ ସେମିତି ତ କରିପାରିବେନି କିଛି, ତାଙ୍କୁ ବହୁତ ସମୟ ଲାଗିବ।
ଆଉ ହବା ଦରକାର। ଏ ଠିକ୍ ହେଇଛି, ଭାଙ୍ଗା ହେଇଛି। ଆଉ 20-25 ଜଣ ଅଛନ୍ତି। ତାର ବ୍ୟାଙ୍କ ଆକାଉଣ୍ଟ ଦେଖନ୍ତୁ, ଜଗା ବାରି କାਹਾਂ ସେ ଆଣିଲେ। 25 ଲାଖ, 70 ଲାଖ, 80 ଲାଖ ଜଗା ବିଲ୍ଡିଂ ସବୁ ବନେଇଛନ୍ତି, ସେଟା ଦେଖନ୍ତୁ। ପାଉଡର ବନେଇବାଲାକେ ସେ କାମ ନାଇଁ କରୁଛନ୍ତି, କାਹਾਂ ସେ ପଇସା ଆଣିଲେ?
ମାଟିରେ ମିଶିଲା ନିଶା ବେପାରୀଙ୍କ ଘର। ଖୋର୍ଦ୍ଧାର ମାଷ୍ଟର ମାଇଣ୍ଡ ବ୍ରାଉନ୍ ସୁଗାର ବେପାରୀ ଛୋଟାର ଘର ଭାଙ୍ଗିବା ପରେ ଏବେ ଭୁବନେଶ୍ୱରରେ ହଳଦୀ ପଡ଼ିଆରେ ନିଶା ବେପାରୀଙ୍କ ଘର ଭଙ୍ଗାଯାଉଛି। ଦେଖିବାର କଥା ହେଉଛି, ଏଇ ଲୋକଙ୍କ ଘର ଭଙ୍ଗାଯିବା ପରେ କ'ଣ ହଳଦୀ ପଡ଼ିଆରୁ ସମ୍ପୂର୍ଣ୍ଣ ଭାବେ ନିଶା କାରବାର ବନ୍ଦ ହେଇଯିବ ନା ହଳଦୀ ପଡ଼ିଆରେ ପୁଣି ଲୁଚାଛୁପାରେ ନିଶା କାରବାର ଜାରି ରହିବ? କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।